ଭାଇ, ମତେ ବଞ୍ଚାଅ ବଡ଼ ଭାଇ। ଭାଇ, ମତେ ବଞ୍ଚାଅ ବଡ଼ ଭାଇ। ଭାଇ, ଆରେ କିଏ କହୁଛ ତୁମ ଭାଇକୁ ବଞ୍ଚାଅ? ଭାଇ, ମତେ ବଞ୍ଚାଅ ବଡ଼ ଭାଇ।
ଏ କି ଅଦ୍ଭୁତ ସ୍ୱପ୍ନ! ଆରେ ଏ କି ଅଦ୍ଭୁତ ସ୍ୱପ୍ନ! ଆରେ ଏଇଟା ସ୍ୱପ୍ନ ନା ବାସ୍ତବିକ? ବାସ୍ତବିକ ନା ସ୍ୱପ୍ନ? ସତ ନା ମିଛ, ମୁଁ କିଛି ବୁଝିପାରୁନି। ଏଇ ଗୋଟାଏ ସ୍ୱପ୍ନ, ଏଇ ଗୋଟାଏ ସ୍ୱପ୍ନ କାହିଁକି ମୋ ମନକୁ ବାରମ୍ବାର ବ୍ୟାଘାତ ସୃଷ୍ଟି କରୁଛି? ଏଇଟା ସ୍ୱପ୍ନ ନା ବାସ୍ତବିକ? ନାଇଁ, ଏଇଟା ମିଛ, ଏଇଟା ସତ ନୁହଁ, ଏଇଟା ଗୋଟେ ସ୍ୱପ୍ନ, ଏଇ ସ୍ୱପ୍ନ। ଆରେ କଥାଟା ଭାବି ହେଲେ ଆକାଶଟା ମୁଣ୍ଡ ଉପରେ ଛିଟି ପଡୁଛି, ପାଦ ତଳ ମାଟିଟା ଖସି ପଡୁଛି। କାହିଁକି, କାହିଁକି ସେ ଗୋଟାଏ ସ୍ୱପ୍ନ, ଗୋଟାଏ ସ୍ୱପ୍ନ ମୋ ମନକୁ ବାରମ୍ବାର ବ୍ୟାଘାତ ସୃଷ୍ଟି କରୁଛି? କଣ ପାଇଁ? ଆଉ ଯଦି ଏଇ ସ୍ୱପ୍ନଟା ସତ ହେଇଥାଏ, ତାହେଲେ କଣ ପାଇଁ ବାସ୍ତବିକରେ ମୁଁ କିଏ? କଣ ପାଇଁ ଜଙ୍ଗଲରେ ଅଛି ଗୋଟେ ପଥହରା ମଣିଷ ସାଜି, ଗୋଟେ ଲକ୍ଷ୍ୟବିହୀନ ମଣିଷ ସାଜି? କାହିଁକି? ଆଉ ସ୍ୱପ୍ନଟା ହଉଛି ମୋ ନଦୀରେ ଭାସି ଯାଉଛି, ଆକୁଳ ଚିତ୍କାର କରୁଛି, ଆକୁଳ ଚିତ୍କାର କରୁଛି, ଭାଇ ମତେ ବଞ୍ଚା। ଆଉ ସେପଟେ ମୋ ବଡ ଭାଇଟା ଆକୁଳ ଚିତ୍କାର କରୁଛନ୍ତି, ଆରେ କିଏ କୋଉଠି ଆସ ଆସ, ମୋ ସାନ ଭାଇଟାକୁ ବଞ୍ଚାଇ ଦିଅ। ଏଇଟା କେବେ ମଧ୍ୟ ସତ ହେଇପାରେ ନା, ଏଇଟା ସମ୍ପୂର୍ଣ୍ଣ ମିଛ। ହଁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ମିଛ। ଆଉ ଯଦି ବା ସତ ହେଇଥାଏ, କାହିଁକି ମୋ ହସ ଖୁସିର ଫଗୁଣରେ ଆସିଥାଏ ସେ ଦୁଃଖର ଶ୍ରାବଣ? ଖୋଜିବି, ଖୋଜିବି ମୋ ପରିଚୟ, ଖୋଜିବି ମୋ ଅସ୍ତିତ୍ୱ, ନିଶ୍ଚୟ ଖୋଜିବି। ଆରେ ମୋ ଦସ୍ୟୁ ଜଳାଶେ ଚଳିବା ମୋ ଧର୍ମ, ଆଉ ଜାଣିବା ମୋ କର୍ମ। ଜାଳି ପୋଡ଼ି ପାଉଁଶ କରିଦେବା ମୋର ଗୋଟେ ଅଭ୍ୟାସ। ଯିବି, ଯିବି, ଯିବି ମୋର ସେଇ ଅତୀତର ସନ୍ଧାନରେ, ଯିବି ମୋର ସେ ମୋର ପରିଚୟର ସନ୍ଧାନରେ। ଜୟ ମା ଭବାନୀ, ମା ବନ ଦୁର୍ଗା, ଦେଖେଇ ଦେ ମା, ଦେଖେଇ ଦେ ମୋର ଆଲୋକର ପଥ ଲୋ ମା, ଆଲୋକର ପଥ।
ହେ ପ୍ରଭୁ ବିଶ୍ୱମୟ କରୁଣା ବାରିଧି, ଆପଣଙ୍କ ଅପାର କରୁଣା ଯୋଗୁ ପ୍ରଭୁ ଧନ୍ୟ ମୁହିଁ କାଶୀରାଜ୍ୟ ଅଧିପତି ମର୍କତ କେଶରୀ। ବର୍ତ୍ତମାନ ମହାରାଣୀ ବେଦମତୀ ଜଣେ କନ୍ୟା ସନ୍ତାନର ଜନନୀ, ବନ୍ଧ୍ୟାଦୋଷ ବେନିଙ୍କର କରିଅଛ ଦୂର। ତେଣୁ ହେ କଳା ଶ୍ରୀମୁଖ, ଆପଣଙ୍କ ଚରଣ ବିନ୍ଦ ତଳେ ଏ କାଶୀରାଜ୍ୟ ଅଧିପତି ମର୍କତ କେଶରୀ ନିଜର ଜୀବନକୁ ସମର୍ପଣ କରୁଛି ଠାକୁରେ, ସମର୍ପଣ କରୁଛି। ଭକ୍ତି ଅର୍ଘ୍ୟ ଘେନ ମୋରା ପ୍ରଭୁ ନାରାୟଣ, ଭକ୍ତି ଅର୍ଘ୍ୟ ଘେନ ମୋରା ପ୍ରଭୁ ନାରାୟଣ। କାଶୀରାଜ ରାଜେଶ୍ୱର, କାଶୀରାଜ ରାଜେଶ୍ୱର କରେ ନିବେଦନ। ଭକ୍ତି ଅର୍ଘ୍ୟ ଘେନ ମୋରା ପ୍ରଭୁ ନାରାୟଣ, ଭକ୍ତି ଅର୍ଘ୍ୟ ଘେନ ମୋରା ପ୍ରଭୁ ନାରାୟଣ। ହଁ ଠାକୁରେ, ଏ ଅଧମର ଭକ୍ତି ଅର୍ଘ୍ୟ ଘେନା କର ଠାକୁରେ, ଘେନା କର। ମହାରାଣୀ ଗର୍ଭୁ ଜାତ ସୁକନ୍ୟା ରତନ, ବନ୍ଧ୍ୟା ଦୋଷ ବେନିଙ୍କର କାଳ ନିବାରଣ। ମହାରାଣୀ ଗର୍ଭୁ ଜାତ ସୁକନ୍ୟା ରତନ, ବନ୍ଧ୍ୟା ଦୋଷ ବେନିଙ୍କର କାଳ ନିବାରଣ। ପୂର୍ଣ୍ଣଚନ୍ଦ୍ର ପରି କନ୍ୟା, ପୂର୍ଣ୍ଣଚନ୍ଦ୍ର ପରି କନ୍ୟା ହେଉ ସେ ବର୍ଦ୍ଧନ। କୁଶଳରେ ରଖ ହରି ମୋ ଦୁଃଖୀର ଧନ, କୁଶଳରେ ରଖ ହରି ମୋ ଦୁଃଖୀର ଧନ। ଜଗତେ ବିଦିତ ହେଉ କନ୍ୟା ଯଶ ଗୁଣ, ଭକ୍ତ ବନ୍ଧୁ ନାମ ପରା ବହିଛ ପଣ। ଜଗତେ ବିଦିତ ହେଉ କନ୍ୟା ଯଶ ଗୁଣ, ଭକ୍ତ ବନ୍ଧୁ ନାମ ପରା ବହିଛ ପଣ। ଶ୍ରୀକୁଞ୍ଜ ପଦେ ଡମ୍ବରୁ, ଶ୍ରୀକୁଞ୍ଜ ପଦେ ଡମ୍ବରୁ କରେ ନିବେଦନ। ଭକ୍ତି ଅର୍ଘ୍ୟ ଘେନ ମୋରା ପ୍ରଭୁ ନାରାୟଣ, ଭକ୍ତି ଅର୍ଘ୍ୟ ଘେନ ମୋରା ପ୍ରଭୁ ନାରାୟଣ। ହଁ ଠାକୁରେ, ଆପଣଙ୍କ ଅପାର କରୁଣା ଯୋଗୁଁ ଆଜି ବନ୍ଧ୍ୟା ଦୋଷରୁ ମୁକ୍ତ ହେଇଛି। ହେଲେ ମୋ ପ୍ରାଣପ୍ରିୟ ବେଦମତୀ ଏଯାଏ ମୋ ଅନ୍ଧର ଲଉଡ଼ି ନୟନ ପିତଳାକୁ ମୋ ସମ୍ମୁଖକୁ ଆଣିଲେନି କାହିଁକି? ଆରେ କ୍ଷଣେ ନ ଦେଖିଲେ ମନ ମୋର ବିଚଳିତ ହେଇଯାଏ। ହଁ, ମନ ମୋର ବିଚଳିତ ହେଇଯାଏ।
ସ୍ୱାମୀ, ଆରେ କଣ ଭାବୁଛ? କଣ ବିଚଳିତ ହେଉଛ?
ଆରେ ବେଦମତୀ, ତାହେଲେ ତୁ ମନ କଥା ବୁଝିପାରୁଛ?
ଆରେ କାହିଁକି ଜାଣିବିନି? ତମ ସ୍ତ୍ରୀ କଣ ଜାଣିନି କାହିଁକି?
ବେଦମତୀ, ମୁଁ କଣ ଚାହୁଁଥିଲି ଜାଣିଛ? ମୋ ଅନ୍ଧର ଲଉଡ଼ି ନୟନ ପିତଳାକୁ ମୁଁ ଟିକେ ସ୍ନେହ ଆଦର ଆଉ ଗେହ୍ଲା କରିବାକୁ ଚାହୁଁଛି।
ଓହୋ, ସେଥିପାଇଁ ଭାବୁଛ?
ହଁ।
ଆରେ କାହିଁକି କରିବନି? ସେନା ହାତରେ ଗେଲ କରିବ, କାହିଁକି ନୁହଁ? ଏ ମା, ଏ ମା ଶାମୁକା, ଜମା କାନ୍ଦିବୁନି ମା, ତୁ ଜମା କାନ୍ଦିବୁନି। ଦେଖିଲୁ ତୋ ବାପା ଏଠି ଅଛନ୍ତି ମା। ହଁ, ଜମା କାନ୍ଦିବୁନି। ଆରେ ଆରେ, କାହିଁ କାନ୍ଦୁଛୁ ମୋ ସୁନାଟା, ମୋ ଧନଟା, କାହିଁ କାନ୍ଦୁଛୁ? ଏ ମା, ଏ ମା ଶାମୁକା, ଆରେ ଆରେ, କାହିଁ କାନ୍ଦୁଛୁ? ତୋ ବାପା ଏଠି ଅଛନ୍ତି ମା, କାହିଁ କାନ୍ଦୁଛୁ? ଆରେ ଇଏ କାହିଁ କାନ୍ଦୁଛୁ?
ଆରେ କାନ୍ଦିବୁନି, କାନ୍ଦିବୁନି ଶାମୁକା। ଆରେ ଏ ଶାମୁକା, ଆରେ ଶାମୁକା, ଶାମୁକା, ଆରେ ଶାମୁକା, ଶାମୁକା, ଏ ଶାମୁକା, କାହିଁ କାନ୍ଦୁଛୁ ଲୋ ମା? ତୁ ପରା ଏ କାଶୀ ରାଜ୍ୟର ରାଜକୁମାରୀ, ତୁ ଯାହା ଚାହିଁବୁ ସେଇଆ ହବ। କାହିଁ କାନ୍ଦୁଛୁ ଶାମୁକା? ତୁ ଜମାରୁ କାନ୍ଦିବୁନି। ଏ ଶାମୁକା, ମୁଁ ତୋତେ ଗୋଟେ ଗୀତ ଗାଇ ଶୁଣାଇବି, ସେ ଗୀତଟା ଶୁଣି ଶୁଣି ତୁ ଆରାମରେ ଶୋଇପଡ଼ିବୁ ଲୋ ମା।
ହଁ ଲୋ ମା ଶାମୁକା, ତୋ ବାପା ଗୀତ ଗାଇଦେବେ, ତୁ ଆରାମରେ ଶୋଇପଡ଼ିବୁ ଲୋ ମା। ଜମା କାନ୍ଦିବୁନି ମା, ଜମା କାନ୍ଦିବୁନି।
ହୋ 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 ହୋ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ଯାଇନି ମନ୍ଦିର ପୂଜି ନାଇଁ ହର, ପାଇଛି ତୋ ପରିଚୟ। ଯାଇ ମନ୍ଦିରେ ଭାଙ୍ଗି ପଡ଼ିଗଲେ ପୋଛି ଦେବୁ ଆଖି ଲୁହ। ଯାଇନି ମନ୍ଦିର ପୂଜି ନାଇଁ ହର, ପାଇଛି ତୋ ପରିଚୟ। ଯାଇ ମନ୍ଦିରେ ଝୁଟି ପଡ଼ିଗଲେ ପୋଛି ଦେବୁ ଆଖି ଲୁହ। ତୁ ମୋର ସୁଖ, ତୁ ମୋର ଭାଗ୍ୟ, ତୁ ମୋର ସୁଖ, ତୁ ମୋର ଭାଗ୍ୟ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ଓ ଓ ଓ ଓ ଓ ଓ ଓ ଓ ଓ
ଠାକୁରେ, ଆପଣଙ୍କର ଏଇ କି ବିଚିତ୍ର ଲୀଳା ପ୍ରଭୁ, ଆପଣଙ୍କର ଏଇ କି ବିଚିତ୍ର ଲୀଳା। ମୋର ଏଇ କଳା ନିଷ୍ପାପ ଶିଶୁପୁତ୍ର ଆପଣଙ୍କର କି ଦୋଷ କରିଥିଲା ପ୍ରଭୁ, ତାକୁ ମା ଛେଉଣ୍ଡ କଲ। ହଁ ଠାକୁରେ, ତା ମାକୁ ଛଡ଼େଇ ନେଲ। ଆରେ ପଦ୍ମାବତୀ, ତୁମେ ତ ମତେ ଆଉ ମୋର ଏଇ କଳା ଶିଶୁ ପୁତ୍ରକୁ ଛାଡ଼ି ଆର ପାରିକୁ ଚାଲିଗଲ। ହେଲେ ମୋର ଏଇ କଳା ନିଷ୍ପାପ ଶିଶୁ ପୁତ୍ରର ଲାଲନ ପାଳନ ଦାୟିତ୍ୱ ସମର୍ପିବି କାହା ହସ୍ତେ ନେଇ ଠାକୁରେ? ପୁଣି ମତେ ତ ରାଜ ଦରବାରକୁ ଯିବାର ଅଛି। ହେଲେ ମୋ ଶିଶୁ ପୁତ୍ରକୁ କାହା ହସ୍ତେ ଛାଡ଼ି ରାଜ ଦରବାରକୁ ଯିବି? ଆରେ ବାବା ସାଗର, ତୁ ଜମା କାନ୍ଦିବୁନି ରେ ବାବା, ତୁ ଜମା କାନ୍ଦିବୁନି ବାବାରେ। ସାଗର, ତତେ ତ ତୋ ମା ଛାଡ଼ି ଚାଲିଗଲା ରେ ବାବା। ହେଲେ ଆଜିଠାରୁ ମୁଁ ତୋର ମା, ସାଙ୍ଗ, ସାଥୀ, ମିତ ସବୁ କିଛି ରେ ବାବା। ଆରେ ବାବା, ମୁଁ ତତେ କେବେ ବି ଦୁଃଖ ଦେବିନି ରେ ବାବା। ମୁଁ ତତେ ବହୁତ ଖୁସିରେ ରଖିବି। ଆରେ ଦାଦା, ତୁ ମୋ ଗଣ୍ଠିର ଦାନା ରେ ବାବା, ତୁ ମୋ ଆଖିର ତାରା।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶରେ ଆଶା ଭରସା ତୁ, ନିରାଶରେ ଆଶା ଭରସା ତୁ, ନ ଲାଗୁ ତତେ କା ନଜର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶରେ ଆଶା ଭରସା ତୁ, ନିରାଶରେ ଆଶା ଭରସା ତୁ, ନ ଲାଗୁ ତତେ କା ନଜର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନ ଲାଗୁ ତତେ କା ନଜର। ତୁ ମୋର ସୁଖ ପସରା, ଏ ଆଖିର ତାରା। ପଣତରେ ଢାଙ୍କି ରଖିବି, ବାଜିବନି ତୋ ଦେହେ ଖରା। ତତେ ପାଇ ମତେ ମିଳିଗଲା, ତତେ ପାଇ ମତେ ମିଳିଗଲା ବଞ୍ଚିବାର ସତେ ଆଧାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶରେ ଆଶା ଭରସା ତୁ, ନିରାଶରେ ଆଶା ଭରସା ତୁ, ନ ଲାଗୁ ତତେ କା ନଜର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର।
କର ନ ଲାଗୁ ତତେ କା ନଜର। ଲା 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 ଲା।
ବାନ୍ଧବୀ।
ସ୍ୱାମୀ।
ଆରେ ତୁମେ ଗୋଟେ କଥା ଜାଣିଛ?
କଣ?
ଆମ ମନ୍ତ୍ରୀ ଆଦିତ୍ୟ ନାରାୟଣ ବା, ଆରେ ତାଙ୍କ ଘରେ ସୁପୁତ୍ର ଜନ୍ମ ହେଲା ତ ସତ, ନାମକରଣ ବି ସରିଗଲା, ନାଁଟା ଦେଲେ ସାଗର ଚରଣ।
ନାଁଟା ଦେଲେ ସାଗର ଚରଣ ଦେଇଛନ୍ତି?
ହଁ ବାନ୍ଧବୀ, ହେଲେ ମୋ ମନ୍ତ୍ରୀ ଆଦିତ୍ୟ ନାରାୟଣର କପାଳଟା ଫଟା।
କଣ ହେଇଛି?
ଆରେ ମନ୍ତ୍ରୀଙ୍କର ପତ୍ନୀ ପଦ୍ମାବତୀ, ସେ ନିଷ୍ପାପ କଅଁଳା ଶିଶୁ ସାଗର ଚରଣ ଆଉ ମନ୍ତ୍ରୀ ଆଦିତ୍ୟ ନାରାୟଣକୁ ଛାଡି ଆରପାରିକୁ ଚାଲିଗଲେ।
ସେ ଆରପାରିକୁ ଚାଲି ଯାଇଛନ୍ତି?
ହଁ ବାନ୍ଧବୀ।
ଭଗବାନ, ମୁଁ ଏଇ କଣ ଶୁଣୁଛି?
ବାନ୍ଧବୀ, ତୁମେ କଣ ମନ୍ତ୍ରୀ ଆଦିତ୍ୟ ନାରାୟଣଙ୍କର ପୁତ୍ର ସାଗର ଚରଣକୁ ମାର ମମତା, ସ୍ନେହ, ଆଦର, ଭଲ ପାଇବା ଦେଇପାରିବ?
କାହିଁକି ଦେଇପାରିବିନି? ଆରେ ମୋ ଝିଅକୁ ଯେମିତି ଲାଲନ ପାଳନ କରୁଛି, ଠିକ ତାଙ୍କ ପୁତ୍ରକୁ ମଧ୍ୟ ସେମିତି ଲାଲନ ପାଳନ କରି ଆମେ ଛୋଟରୁ ବଡ଼ ମଣିଷ କରିବା ଆମେ।
ଆରେ ଏଇଆ ହିଁ ଆଶା ରଖିଥିଲି। ତେବେ ଶୁଣ, ଦୂତ ମୁଖ ଶୁଣିଛି ସମ୍ବାଦ, ମନ୍ତ୍ରୀ ଆଦିତ୍ୟ ନାରାୟଣ ରାଜ ଦରବାରକୁ ଆସିଛନ୍ତି। ଆସ ବାନ୍ଧବୀ, କିଛି କ୍ଷଣ ଅପେକ୍ଷା କରିବା।
ଠିକ ଅଛି ସ୍ୱାମୀ, ଆସ ଆମେ କିଛି କ୍ଷଣ ଏଠି ଅପେକ୍ଷା କରିବା।
ତେବେ ଯିବା ବାନ୍ଧବୀ।
ମହାରାଜ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ଉଠ ମନ୍ତ୍ରୀ ଆଦିତ୍ୟ ନାରାୟଣ। ଆଦିତ୍ୟ ନାରାୟଣ।
ହଁ ମହାରାଜ।
ତୁମ ମୁଖମଣ୍ଡଳ ମଲିନ ପଡ଼ିଛି, ଶିଶୁପୁତ୍ରକୁ କୋଳରେ ଧରି ଦୁଃଖରେ ଭାଙ୍ଗି ପଡ଼ିଛ, କଣ ପତ୍ନୀ ଚାଲିଗଲେ ବୋଲି?
ଆପଣ ତ ଜାଣିଛନ୍ତି ମହାରାଜ, ମୋତେ ଆଉ ମୋର ଏଇ କଅଁଳା ନିଷ୍ପାପ ଶିଶୁ ପୁତ୍ରକୁ ଛାଡ଼ି ମୋ ପଦ୍ମାବତୀ ଆର ପାରିକୁ ଚାଲିଗଲେ।
ଆଦିତ୍ୟ ନାରାୟଣ।
ହଁ ମହାରାଜ।
ଆରେ ଏ ତ ସଂସାରର ନିୟମ, ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ଆରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ମଧ୍ୟ ମରଇ। ତେଣୁ ତୁମେ ଶୋକ କର ନା ମହାମନ୍ତ୍ରୀ, ଶୋକ କର ନାହିଁ।
କେମିତି ଶୋକ କରିବିନି ମହାରାଜ, କେମିତି ଶୋକ କରିବିନି? ମୋର ଏଇ କଅଁଳା ନିଷ୍ପାପ ଶିଶୁ ପୁତ୍ରକୁ କାହା ହସ୍ତେ ସମର୍ପଣ କରି ଏ ରାଜ ଦରବାରକୁ ଆସିବି ମହାରାଜ?
ଆରେ ଏଇ କଥା?
ହଁ ମହାରାଜ।
ତାହେଲେ ତମର ସେ କଅଁଳା ଶିଶୁପୁତ୍ର ସାଗର ଚରଣକୁ ଆମ କୋଳକୁ ଟେକି ଦିଅ।
ନାହିଁ।
ଆରେ ମୋ ଝିଅ ଶାମୁକାକୁ ଏ କାଶୀ ରାଜ୍ୟରେ ଯେମିତି ଲାଳନ ପାଳନ କରାଯାଉଛି, ତୁମ ପୁତ୍ରକୁ ମଧ୍ୟ ସେପରି ରଖିବୁ।
ନାଇଁ ନାଇଁ ମହାରାଜ, ନାଇଁ, ଆପଣ ସେମିତି କୁହନ୍ତୁନି ମହାରାଜ।
ହେଲେ କାହିଁକି ଆଦିତ୍ୟ ନାରାୟଣ, କାହିଁକି?
କାହିଁକି ନା ମୁଁ ହେଉଛି ଆପଣଙ୍କର ପାଦ ସେବକ। ବାମନ ହୋଇ ଚାନ୍ଦକୁ ହାତ ବଢେଇ ପାରିବିନି ମହାରାଜ।
ଆଦିତ୍ୟ ନାରାୟଣ।
ହଁ ମହାରାଜ।
ତମେ ମଧ୍ୟ ଭୁଲି ଯାଉଛ, ତୁମେ ହେଉଛ ଏ ବିଶାଳ କାଶୀ ରାଜ୍ୟର ମହାମନ୍ତ୍ରୀ। ଆରେ ମନ୍ତ୍ରୀ ପୁତ୍ର ଯଦି ରାଜା ଘରେ ଲାଳନ ପାଳନ ହବ, ଅସୁବିଧା ରହିଲା କେଉଁଠି? ତୁମେ ଜାଣିଛ?
କଣ ମହାରାଜ?
ଏହା ହେଉଛି ସେ ସର୍ବଶକ୍ତିମାନ ପରମେଶ୍ୱରଙ୍କର ଇଚ୍ଛା। ଆରେ କରୁ କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ତୁମର ସେ କଅଁଳା ଶିଶୁ ସାଗର ଚରଣକୁ ଆମ କୋଳକୁ ଟେକି ଦିଅ।
ହେଲେ ମହାରାଜ, ରାଣୀମା ତ ଜଣେ କନ୍ୟା ସନ୍ତାନର ଜନନୀ, ତାଙ୍କ ମୁଖଠୁ କିଛି ନ ଶୁଣିବା ଯାଏଁ ମୁଁ କିଛି ବି କରିପାରିବିନି ମହାରାଜ।
ବେଦବତୀ, ଆରେ ତୁମେ ହିଁ ବୁଝ ଆଦିତ୍ୟ ନାରାୟଣକୁ।
ଆଦିତ୍ୟ ନାରାୟଣ।
ହଁ ରାଣୀମା।
ଆରେ ମୁଁ କଥା ଦେଉଛି, ମୋ ଝିଅକୁ ଯେମିତି ଲାଳନ ପାଳନ କରୁଛି, ଠିକ ତମ ପୁତ୍ରକୁ ମଧ୍ୟ ସେମିତି ଲାଳନ ପାଳନ କରି ଆମେ ଛୋଟରୁ ବଡ଼ ମଣିଷ କରିବୁ। ହେଲେ ଦିଅ, ତୁମ ପୁତ୍ରକୁ ଆମ କୋଳକୁ ଟେକି ଦିଅ।
ରାଣୀମା, ମୁଁ ମଝିରେ ମଝିରେ ଆସି ମୋ ପୁଅକୁ ନେଇ ଗେଲ କରିପାରିବି ତ? ରାଣୀମା?
ଆରେ କାହିଁକି ଆସିବନି? ମଝିରେ ମଝିରେ ତମେ ଆସି ଗେଲ କରିକି ଯାଇପାରିବ, କାହିଁକି ନୁହଁ?
ଆଦିତ୍ୟ ନାରାୟଣ।
ହଁ ମହାରାଜ।
ଆଉ ଗୋଟିଏ କଥା ମନେ ରଖ, ଏ କାଶୀ ରାଜ୍ୟ ଅଧିପତି ମର୍କତ କେଶରୀ ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ଯେତେବେଳେ ତୁମ ପୁତ୍ର ସାଗର ଚରଣ ଯୌବନ ପ୍ରାପ୍ତ ବୟସରେ ପଦାର୍ପଣ କରିବେ, ସେ ସମୟରେ ମୋର ଏକମାତ୍ର କନ୍ୟା ଶାମୁକା ସହିତ ତୁମ ପୁତ୍ରର ବିବାହ କରିଦେବି।
ମହାରାଜ, ଆପଣ ଏ କି କଥା କହୁଛନ୍ତି ମହାରାଜ?
ହଁ ଆଦିତ୍ୟ ନାରାୟଣ, ଆଜି ଦିନଠାରୁ ରାଜା ମନ୍ତ୍ରୀ ସମ୍ପର୍କ ଛାଡ଼ି ଆମେ ଦୁହେଁ ବନ୍ଧୁତ୍ୱ ସ୍ଥାପନ କରିବା, ମାନେ ସମୁଧି ହବା।
ଆପଣଙ୍କ ଇଚ୍ଛା ମହାରାଜ, ମୁଁ ବା କହିବାକୁ କିଏ?
ଆଦିତ୍ୟ ନାରାୟଣ।
ହଁ ମହାରାଜ।
ତୁମେ ତ ଜାଣିଥିବ।
କଣ ମହାରାଜ?
ଦ୍ୱାପର ଯୁଗରେ ଯେମିତି ଶ୍ରୀକୃଷ୍ଣ ଆଉ ସୁଦାମା ଦୁହେଁ ବନ୍ଧୁ ଥିଲେ, ଏଇ ଯୁଗରେ ରାଜା ମର୍କତ କେଶରୀ ଆଉ ଆଦିତ୍ୟ ନାରାୟଣ ଦୁହେଁ ବନ୍ଧୁ।
ହଁ ମହାରାଜ। ମହାରାଜ।
ବନ୍ଧୁ।
ହଁ ମହାରାଜ।
ମହାରାଜ କହିବନି, କହିବା ବନ୍ଧୁ। କୁହ ବନ୍ଧୁ।
ବନ୍ଧୁ।
ହଁ, ବନ୍ଧୁ କହିବ। ବନ୍ଧୁ, ତୁମ ନେତ୍ରରୁ ଅଶ୍ରୁ ଝରିଲେ ମୋ ହୃଦୟଟା ବିଦାରିତ ହେଇଯାଏ, ଯେମିତି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ। ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ। ତୋ ଖୁଦ ଭଜାରେ ଏତେ ସରଧା ସରଳ ମଣିରେ ନାହିଁ, ତୋ ସଖାପଣରେ ଏମିତି ସୁଖ ରାଜଉଆସରେ ନାହିଁ। କେହି ତ କାହାଠୁ ଆମେ ଅଲଗା ନୁହଁ, ତୁ କାନ୍ଦିଲେ ତୁ କାନ୍ଦିଲେ ଝରୁଥିବ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ସୁଦାମା ଲୁହ, ସୁଦାମା ଲୁହ।
ଆରେ ଏଇଟା ଗୋଟିଏ କଥା, ନ ଦେଖିଲା ଲୋକ ଦେଖ କଇଁଚ କାରିଛି ବେକ। ବାରେ ଆଦିତ୍ୟ ନାରାୟଣ ବା, ଆରେ ମୁଁ ତ ତୁମକୁ ସତ ଧନ୍ୟବାଦ ଦେଇକି ରହିପାରୁନି। ଆରେ ତୁମେ ରାଜା ଘର ଚାକର, ଆମେ ବି ରାଜା ଘର ଚାକର। ଆଜି ଭାଗ୍ୟର ବିଡ଼ମ୍ବନା ଦେଖ, ତୁମେ ରାଜାର ସମୁଦି ଆଉ ଆମେ ସେଇ ଚାକରକୁ ଚାକର। ୱା! ଆରେ ମୁଁ ତ ଭାବୁଥିଲି ରାଜ୍ୟ ରାଜା ହେବେ ସେନାପତି ଦିଗ୍ବିଜୟ ସିଂ, ମୁଁ ହେବି ତାଙ୍କର ମହାମନ୍ତ୍ରୀ, କିନ୍ତୁ ଦେଖିଲା ବେଳକୁ ଫଲଟା ହେଲା ଓଲଟା। ନା, ଇଏ କଥା ଦେଖିଲା ବେଳକୁ କାହିଁକି ମୋ ଦେହର ହଜମ ହଉନି। ତୁରନ୍ତ ଯିବି, ତୁରନ୍ତ ଯାଇକିରି ଏ କଥାଟା ସେନାପତିଟାକୁ ଜଣେଇଦେବି। ଆରେ ଏମିତି ଗୋଳେଇ ଘାଣ୍ଟେଇ ଚକଟି ଦେବି, ମୋ କଥାରେ ସେଇ ସେନାପତିଟା ଉଠିବ ଆଉ ବସିବ। ଆରେ ମୋ ନା ଜଟ ପାତ୍ର, ଭଲରେ ଥିଲେ ବେଲପତ୍ର ଆଉ ରାଗି ଗଲେ ପୁରା ଛିନ୍ନ ଛତ୍ର। ଆଗ ଯାଏ କଥାଟା ଯଦି ନ ଜଣେଇବି ଗୋଲମାଲିଆ ନା। ଆରେ ବୋପା ମା।
ମିଛ, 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 ସବୁ ମିଛ। ଏ ରାଜ୍ୟର ଜନପ୍ରଜା ମାନେ କଣ ସତରେ ଗୋଟାଏ ଗୋଟାଏ ପାଗଳ? ଆରେ, ଏମାନେ ଯଦି ପାଗଳ ହେଇନଥାନ୍ତେ, ତାହେଲେ କେମିତି କହୁଥାନ୍ତେ ଯେ ରାଜା ଓ ମନ୍ତ୍ରୀଟା ସମୁଦି ହେଇଛନ୍ତି, ସମୁଦି? ନାଇଁ। ଆରେ, ଯେତେ ଯାହା ହେଲେ ବି ସେ ହଉଛି ରାଜାଙ୍କ ଚାକର। ଚାକରକୁ ପୁଣି ରାଜା ସମୁଦି କରିବେ? ନାଇଁ। ଆରେ, କେମିତି ବିଶ୍ୱାସ କରିବି? କାହାକୁ ବିଶ୍ୱାସ କରିବି? ଆରେ, କଥାରେ ଅଛି, ଯେବେ ନ ଦେଖିବ ମେରି ନୟନେ, ଭରତେ ନ ଯିବ ଗୁରୁ ବଚନେ। ମୁଁ କେମିତି ବିଶ୍ୱାସ କରିବି ଯେ ରାଜା ଓ ମନ୍ତ୍ରୀଟା ସମୁଦି ହେଇଛନ୍ତି, ସମୁଦି?
ଆରେ, ଏଇଟା ଗୋଟିଏ କଥା। ଏଇଟା ସେନାପତି ବାବୁ ପ୍ରଣାମ କଲେ।
ଗୁମାସ୍ତା ଜଟପାତ୍ର।
ଆଜ୍ଞା।
ଏ ଅବେଳରେ ଏଠାରେ?
ଏ ଅବେଳ ତ ଜଟ ଡାକିଲା ଦିଏ।
ଏ ଜଟ।
ଆଜ୍ଞା।
କଣ କହିବାକୁ ଚାହୁଁଛୁ?
ଆହାରେ, ଜାଣି ଜାଣିକି ଅଜଣା ଚାଉଳର ଭାତ।
ଏବେ ଯାହା କହିବାର ଅଛି ସିଧା ସିଧା କୁହ।
ସିଧା କହିବି ତ?
ଆଉ?
ତାହେଲେ ଶୁଣିବ ତ ଆଜ୍ଞା। ବଳିଷ୍ଠ ବୀର ଶୁଣ ମୋହର ଗିର, ବଳିଷ୍ଠ ବୀର, ହାତ ଛଡା ହେବ, ହାତ ଛଡା ହେବ, ହାତ ଛଡା ହେବ ହେ, ହାତ ଛଡା ହେବ, ହାତ ଛଡା ହେବ ସୁଯୋଗ ତୋର, ବଳିଷ୍ଠ ବୀର। ଏ ଶୁଣ, ଏ ଶୁଣ ମୋହର ଗିର, ଶୁଣ ମୋହର ଗିର, ବଳିଷ୍ଠ ବୀର।
ଗୁମାସ୍ତା ଜଟପାତ୍ର।
ଆଜ୍ଞା।
ଏବେ ମୁଁ କିଏ?
ଆପଣ ଯଦି ରାଜ୍ୟର
ଆରେ, ମୁଁ ହେଉଛି ଏ ବିଶାଳ କାଶୀ ରାଜ୍ୟର ସେନାପତି।
ଆଜ୍ଞା।
ଏ ରାଜ୍ୟଟା ହେଉଛି ମୋର ହାତ ମୁଠାରେ। ଆଉ କଣ ମୋର ହାତ ଛଡା?
ଆରେ, ଏତେ ବଡ ବୀର ହୋଇନ ରାଜ୍ୟରେ କେତେ ଦିନ ଖଟୁଛି ଚାକର?
ରାଜା ଜୀବନ ଥିବା ପର୍ଯ୍ୟନ୍ତ।
କୌଶଳ ପ୍ରୟୋଗ କରିନ ସୁଯୋଗ, ରାଜସିଂହାସନ ଛଡା।
ଏ ଜଟ!
ତମରୁ ବନ୍ଦତି ଆହେ ସେନାପତି, ତମରୁ ବନ୍ଦତି ଆହେ ସେନାପତି, କାଶୀ ରାଜେ ରାଜା ଏଥର ବଳିଷ୍ଠ ବୀର।
ନାଇଁ।
ଏ ଶୁଣ, ଏ ଶୁଣ, ଏ ଶୁଣ, କାନେ ଶୁଣ, ନାକେ ଶୁଣ, ମୋହର ଗିର ଶୁଣ, ମୋହର ଗିର, ବଳିଷ୍ଠ ବୀର ନା ତୁମର।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ?
ଶୁଣିପାରିଲେ ନାହିଁ?
ଏ ରାଜ ସିଂହାସନ ଛଡେଇ ଏ ରାଜ୍ୟର ରାଜା ମୁଁ ହେବି? ନାଇଁ।
କାହିଁକି ନାହିଁ?
ଏଇ!
କାହିଁକି ନାହିଁ?
ରାଜା ହେଉଛନ୍ତି ମୋ ପାଇଁ ଭଗବାନ।
ଆହାରେ!
ଆରେ, ଯାହାର ଅନ୍ନ ଜଳରେ ଖାଇ ତାଙ୍କରି ବିରୁଦ୍ଧରେ ଯାଇ ଏ ରାଜସିଂହାସନରେ ମୁଁ ରାଜା ହେବି? ନାଇଁ, ନାଇଁ।
କାହିଁକି ନାହିଁ?
ଏଇ, ରାଜାଙ୍କ ବିରୁଦ୍ଧରେ ଯଦି ଶଳା ପଦୁଟିଏ କହିବୁ, ମାରାନ ତୋ ଜିଭଟାକୁ ଟାଣି ଆଣିବି।
ମୋ ଜୀବକୁ ସିନା ଟାଣି ଆଣିବେ, ଏପଟେ ରାଜା ଆଉ ମନ୍ତ୍ରୀଟା ସମୁଦି ହେଲେଣି।
ଭଲ ହେଇଛି।
କଣ ଭଲ ହେଇଛି?
ଯାହା ହେଇଛି ଠିକ ହେଇଛି।
କଣ ଠିକ ହେଇଛି?
ଆରେ, ଲୋକଙ୍କ କଥାକୁ ବିଶ୍ୱାସ କରିପାରୁନଥିଲି। ହଁ, ଏ ଲୋକମାନଙ୍କୁ ମୁଁ ଗୋଟାଏ ଗୋଟାଏ ପାଗଳର ଆଖ୍ୟା ଦେଇଥିଲି। ଏଇରେ ତୋ ମୁଖରୁ ଶୁଣିଲି ଆଉ ମତେ ବିଶ୍ୱାସ ଭାଜନ ହେଇଗଲା। ରାଜା ଯାହା ନିଷ୍ପତ୍ତି ନେଇଛନ୍ତି, ଠିକ ନିଷ୍ପତ୍ତି ନେଇଛନ୍ତି। ରାଜା ଝିଅଟା, ମନ୍ତ୍ରୀ ପୁଅଟା ବଡ ହେଲା ପରେ ମହା ଆଡମ୍ବରରେ ବାହାଘର ହବ, ବହୁତ ଭଲ ହବ।
ଆଉ ସେଥିରେ ଯାଇକରି ଆମେ
ଏଇ ବିଚରା ମନ୍ତ୍ରୀର ସ୍ତ୍ରୀଟା ମରିଗଲା।
ନିଜ ସ୍ତ୍ରୀ।
ଏଇ!
ଛାତିଟା ଫାଟି ଯାଉ।
ଆରେ, ଫାଟିବ। କେମିତି ଛାତିଟା ଫାଟିବନି?
ଫାଟିବ ତ।
ଯେତେ ଯାହା ହେଲେ ବି ସେ ହେଉଛି ଆମ ସହକର୍ମୀ।
ସହକର୍ମୀ ନୁହଁ, ସରୁ ଭାଇ।
ଏ ଚଟ।
ଗୁରୁ ଭାଇ।
ସେଇ ପୁଅଟାକୁ ଲାଳନ ପାଳନ କରିବ ନା ରାଜକାର୍ଯ୍ୟ କରିବ? ରାଜକାର୍ଯ୍ୟ କରିବ ନା ସେଇ ପୁଅଟାକୁ ଲାଳନ ପାଳନ କରିବ? ରାଜା ଯାହା ନିଷ୍ପତ୍ତି ନେଇଛନ୍ତି, ଠିକ ନିଷ୍ପତ୍ତି ନେଇଛନ୍ତି। ମନ୍ତ୍ରୀ ପୁଅଟା, ରାଜା ଝିଅଟା ବାହାଘର ହେଲେ ବହୁତ ଭଲ ହବ।
ଆଉ ଆମେ ସେଠି ଯାଇକିରି ସମସ୍ତେ ଡିଏନ୍
ଏଇ, ଭୋଜି ଖାଇବୁ ବେ, ଭୋଜି।
ଭୋଜି ଖାଇବେ କେତେବେଳେ ଆଜ୍ଞା? ଏଇନା ମହାମନ୍ତ୍ରୀ ରାଜାଙ୍କୁ କହୁଥିଲା।
କଣ କହୁଥିଲା?
ଆମର ଆଉ ସେନାପତି ଦରକାର ନାହିଁ।
ସେନାପତି ବାଜ୍ୟ ଲୋକ, ଆମ ସେନାପତି ଧୋକାବାଜ, ଆମ ସେନାପତି ଚରିତ୍ରହୀନ, ଆମ ସେନାପତି ମାଇଚିଆ, ଆମ ସେନାପତି କୁକୁର। କୁହ ସେନାପତି କୁହ, ଏତେ କଥା ଶୁଣି ସାରିଲା ପରେ ରାଜ୍ୟ ରାଜା ହେବ ନା ସବୁ ରହିବ? ହଁ, ଗୋଟେ ନପୁରୁଷକ।
ନାଇଁ, ନାଇଁ, ନାଇଁ। ସାମାନ୍ୟ ମନ୍ତ୍ରୀଟା, ସାମାନ୍ୟ ମନ୍ତ୍ରୀଟା ରାଜାର ସମୁଦି ହେଇଗଲା ବୋଲି ମତେ ରାଜ୍ୟରେ ବିତାଡ଼ିତ କରିବ, ମୋ ନାଁରେ ବାର କଥା କହିବ, ମତେ ମିଥ୍ୟା ଠାର ଧରାଇବ? ନାଇଁ ବେ। ନାଇଁ, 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 ନାଇଁ। ମନ୍ତ୍ରୀ ଯଦି ଏତିକି ଚାହୁଁଛି, ତାହେଲେ ମାରଣ ମାରିଦେବି। ଅସଲ କ୍ରୀଡ଼ାଟା ହେଉଛି ସେ ମନ୍ତ୍ରୀର କଳା ଛୁଆଟା।
ଆଉ?
ଜଟ।
ଆଜ୍ଞା।
ସେ ଛୁଆଟାକୁ ଯଦି ସବୁଦିନ ପାଇଁ ଯଦି ମୁଁ ମାରିଦିଏ,
ବାସ୍, କାମ ତ ସରିଲା।
ନଥିବ ବାଉଁଶ
ନା ବାଜିବ
ବଇଁଶୀ। ଆବଶ୍ୟକ ପଡ଼ିଲେ ଜଟ, ସେ ମନ୍ତ୍ରୀଟାକୁ ବି ଛାଡ଼ିବିନି। ଆଉ ମନ୍ତ୍ରୀ କଥାରେ ଯଦି ରାଜାଟା ଯଦି ବଶ ଉଠ ହୁଏ, ଛାଡ଼ିବିନି।
ଆଉ?
ମହାରାଜ, ମାରିଦେବି।
ବାସ୍।
ଚାଲ।
ଚାଲନ୍ତୁ ଆଜ୍ଞା।
ଦେଖିବା ସେ ମନ୍ତ୍ରୀଟା ଗଲା କୁଆଡ଼େ।
ଓ, ଚାଲନ୍ତୁ।
ଆବେ ତା ପୁଅକୁ ଘେନି କୁଆଡ଼େ ଯାଇଛି, ପ୍ରଥମେ ଅନୁସନ୍ଧାନ କରିବାକୁ ହବ ସେଇ ଶଳା ମନ୍ତ୍ରୀ।
ଚାଲ।
ଏ ଜଟ।
ଆଜ୍ଞା।
ଆବେ କିଏ ବେ?
କିଏ ଗୋଟେ ଦୌଡ଼ିକି ଚାଲିଗଲା ଆଜ୍ଞା।
ଆମ ଦି ଜଣଙ୍କ କଥା ଶୁଣି ଦେଇଛି।
ସେ କଥା ଯାଇକି ରାଜାକୁ କହିଦେଲେ ସବୁ ସରିଗଲା ଆଜ୍ଞା।
ନାଇଁ ବେ। ନାଇଁ, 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 ନାଇଁ। ଆବେ ସିଏ ଯିଏ ହଉ ନା କାହିଁକି, ଆମ କଥା ଶୁଣିଛି ମାନେ ନିଶ୍ଚୟ ରାଜା ନିକଟକୁ ଯିବ।
ଦୌଡ଼ିକି ଗଲାଣି।
ହେଲେ ଶୁଣ, ରାଜା ନିକଟକୁ ପହଞ୍ଚିବା ପୂର୍ବରୁ ମାରଣ ମାରିଦେ। ଚାଲ।
ଚାଲନ୍ତୁ ଆଜ୍ଞା।
ଦେଖିବା କୌଶଳଟା ଆମ କଥା।
ହଁ, ଆଗ ଚାଲନ୍ତୁ।
ଚାଲ।
ଆରମ୍ଭ ହେଲା ସେଇ ଦ୍ୱାପର ଯୁଗ ମହାଭାରତର ପ୍ରଥମ ଅଧ୍ୟାୟଟା। ସେତିକି ବେଳେ ଦୁର୍ଯ୍ୟୋଧନକୁ ରାଜା କରେଇବା ପାଇଁ ଶକୁନି ପଶା କାଠି ଫେଙ୍ଗିକି ରାଜା କରେଇଥିଲା। କିନ୍ତୁ ଏ କଳି ଯୁଗରେ ତ ମୋ ହାତରେ ପଶା କାଠି ନାହିଁ, କେମିତି ରାଜା କରେଇବି? ହଁ, ଜଟ ପାତ୍ର, ମୁଁ ଜଟ ପାତ୍ର। ଭଲରେ ଥିଲେ ବେଲପତ୍ର, ଆଉ ରାଗି ଗଲେ ପୁରା ଛିନ୍ନ ଛତ୍ର। ଆରେ ଜଲ ଜଲ ହେଇ ମନେ ପଡ଼ିଯାଏ ସେଇ ଅତୀତର କଥା। ଏଇ କାଶୀ ରାଜ୍ୟର ରାଜାକୁ ଯେତେବେଳେ ମୋ ଭଉଣୀ ଭଲ ପାଇ ବସିଲା, ଆରେ ମୁଁ ତ ଖୁସିରେ ପାଗଳ ହେଇଯାଇଥିଲି। ସାମାନ୍ୟ ଚାକରର ଭଉଣୀ ପୁଣି ରାଜା ଘର ବୋହୂ ହବ, ରାଜା ହସ୍ତରୁ ଶଙ୍ଖା ପିନ୍ଧିବ, ମଥାରେ ସିନ୍ଦୁର ନବ। କିନ୍ତୁ ସର୍ବଶେଷ ରାଜାଟା ଅନ୍ୟ କାହାକୁ ବାହା ହେବା କଥା ଶୁଣି ମୋ ଭଉଣୀଟା ଆତ୍ମହତ୍ୟା କରିଦେଲା। ମୋ ଭଉଣୀ ସିନା ଆତ୍ମହତ୍ୟା କରିଦେଲା, କିନ୍ତୁ ଏଟା ଜଟ ଭାଇଟା ବଞ୍ଚିଛି। ଛାଡ଼ିବିନି ବେ, ରାଜବଂଶଟାକୁ ସମୂଳେ ଧ୍ୱଂସ କରିଦେବି, ଧ୍ୱଂସ। ହେ ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳ, ଆଜି ଏ ଜଟପାତ୍ର ଶପଥ କରିକି କହୁଛି, ରାଜବଂଶଟାକୁ ଧ୍ୱଂସ ନ କଲା ପର୍ଯ୍ୟନ୍ତ କେବେ ବି ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ଜଟ ପାତ୍ର, ମୁଁ ଜଟ ପାତ୍ର। ଭଲରେ ଥିଲେ ବେଲପତ୍ର, ଆଉ ରାଗି ଗଲେ ପୁରା ଛିନ୍ନ ଛତ୍ର।
ହେ ଠାକୁରେ, ମୋର ଏଇ ଦି କର୍ଣ୍ଣ କଣ ଶୁଣିଲା? ଏଇ ଦି ଜଣ ନରାନ୍ତ ମାନେ ମୋତେ ଆମ ଶିଶୁ ପୁତ୍ରକୁ ମାରିଦେବେ। ନାଇଁ ନାଇଁ, ମୁଁ ଏ ରାଜ୍ୟରେ ରହିବିନି। ମୋ ପୁଅକୁ ନେଇ ମୁଁ ଅନ୍ୟ ରାଜ୍ୟକୁ ଚାଲିଯିବି। ଦରକାର ନାହିଁ, ଦରକାର ନାହିଁ ମୋ ପୁଅ ପାଇଁ ଏ ରାଜକନ୍ୟା। ଦରକାର ନାହିଁ, ଦରକାର ନାହିଁ ମୋ ପୁଅ ପାଇଁ ଏ ରାଜ ସିଂହାସନ। ଯାଇ ଯାଇ ମୁଁ ଅନ୍ୟ ରାଜ୍ୟକୁ ଚାଲିଯିବି। ଏ ରାଜ୍ୟକୁ କେବେ ବି ଫେରିବିନି।
ଆରେ ଆଦିତ୍ୟ ବାବୁ, ତୁମେ ପୁଣି ଏଠି? କଣ ହେଇଛି? ଆଖିରୁ ଧାର ଧାର ଏଇ ଲୁହଟା ବାହାରି ପଡୁଛି, ପୁଣି କଳା ଶିଶୁଟାକୁ ଧରିକି କୁଆଡେ ବାହାରିଛନ୍ତି?
ଆପଣ ଜାଣିନାହାନ୍ତି କି, ମତେ ଆଉ ମୋ ଶିଶୁ ପୁତ୍ରକୁ ଛାଡି ମୋ ପଦ୍ମାବତୀ ଆର ପାରିକୁ ଚାଲିଗଲେ। ମୋ ପୁଅ କାନ୍ଦୁଥିଲା ତ, ସେଥିପାଇଁ ଏ ଉଦ୍ୟାନରେ ଟିକେ ମୋ ପୁଅକୁ ବୁଲାବୁଲି କରୁଛି।
ଆହା, ସେ କଥାଟା ଶୁଣିକିରି ତ ସେନାପତି ବାବୁ ତ ଯେଉଁ ଦୁଃଖରେ ଅଛନ୍ତି ସେଇଟା କହି ହବ ନାହିଁ। ଆଉ ମୋରି ଅବସ୍ଥା ତ ନିଜେ ଦେଖୁଛନ୍ତି ଆପଣ।
ଏ ଜଟ, କଣ ହେଇଛି?
କଣ ନହେଇଛି ସେ କଥା ପଚାରୁଛନ୍ତି?
କାଇଁ ପାଇଁ କାନ୍ଦୁଛୁ?
ଆଚ୍ଛା, ଏଇନେ ମହାମନ୍ତ୍ରୀ କଣ କଲି ଜାଣିଛନ୍ତି?
କଣ କହୁଛି?
ଆବେ ଜଟ, ସେ କୁକୁର ସେନାପତି ଗଲା କୁଆଡେ ବେ? ସେଇ ଶଳା ମାଇଚିଆ କୁକୁର ଗଲା କୁଆଡେ? ଏଇନେ ଯଦି ସେଇ ଶଳାକୁ ଦେଖିଦେବି, ତାର ତଣ୍ଟି ଚିପିକି ରକ୍ତ ପିଇବି କହିଲା ଆଜ୍ଞା।
ନାଇଁ।
ଆପଣଙ୍କ ନାଁରେ ଯାହା ଇଚ୍ଛା କହିଲା ଆଜ୍ଞା, ଏଇ ଶଳା ଭିକାରୀକୁ ତଣ୍ଟିଆ ମାରିକି ବାହାର କରିଦେବି କହିଲା ଆଜ୍ଞା।
ନା, ମୁଁ ସେମିତି କିଛି କହିନି, ଏ ମିଛ କହୁଛି।
ମହାମନ୍ତ୍ରୀ ଆଦିତ୍ୟ ନାରାୟଣ, ତାହେଲେ ତୁ ଆମ୍ଭ କଥା ଶୁଣି ଏଠୁ ଧାଇଁକି ଗଲୁ ନାଇଁ?
ହଁ।
ହଁ?
ମୁଁ ତମ ଦି ଜଣଙ୍କ କଥା ସବୁ ଶୁଣି ସାରିଛି।
ଭଲ କରିଛୁ, ଯାହା ଶୁଣିଛୁ ଠିକ ଶୁଣିଛୁ।
ଏଇନା ଯାଉଛି।
ହଁ?
ଏଇନା ଯାଉଛି, ମୁଁ ମୋ ରାଜାଙ୍କୁ କହିବି।
ଆମେ କେମିତି କହିବୁନି? ନାଇଁ ନାଇଁ, କେମିତି କହିବୁନି? ଆମେ ଯେତେବେଳେ ରାଜା ସହିତ ସମୁଦି ହେଇଛୁ, ସମୁଦିକୁ ନ କହି କଣ ତୁ ନିଶ୍ଚିନ୍ତରେ ରହିପାରିବୁ? ନାଇଁ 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 ନାଇଁ। ଆବେ ଯା, ଯାହା କହୁଛି ଯା। ତୁ ସମୁଦିକୁ କହିବୁ, ହେ ସମୁଦି, ମୋତେ ମାରିଦେବେ, ମୋ ପୁଅଟାକୁ ମାରିଦେବେ, ଆବଶ୍ୟକ ପଡ଼ିଲେ ଆପଣଙ୍କୁ ମାରିଦେବେ। ଆବେ ଯା, ଯା କହୁଛି ଯା।
ହଁ। ଏଇନା ଯାଉଛି, ମୁଁ ମୋ ରାଜାଙ୍କୁ କହିବି।
ଆବେ ଯା। ଆରେ କିଏ ମନା କରୁଛି? ଯା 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 ଯା, ତୁ ସମୁଦିକୁ କହିବୁ। ଆବେ ଯା ଆବେ। ମନ୍ତ୍ରୀ ଆଦିତ୍ୟ ନାରାୟଣ, ଆମେ ଏଠାକୁ ଯିଏ ଆସିଛି କେବଳ ଆସିବାର ପାଦ ଚିହ୍ନଟା ଅଛି, କିନ୍ତୁ ଫେରିବାର ପାଦ ଚିହ୍ନଟା ନାହିଁ ରେ। ଏ, ତୁ ବଞ୍ଚିବାକୁ ଚାହୁଁଛୁ ନା? ହଁ, ଆରେ ତୁ ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ତୋର ଏଇ କଅଁଳା ଛୁଆଟାକୁ ମୋ ହାତକୁ ବଢେଇ ଦେ।
ନା, ମୁଁ ମୋ ପୁଅକୁ ଜମା ଦେବିନି।
ଦେ କହୁଛି। ଆରେ ତୋ ପୁଅଟାକୁ ଦେ।
ନା।
ଆରେ ତୁ ଯଦି ତୋ ପୁଅଟାକୁ ନ ଦେବୁ, ମାରଣ ବାପ ପୁଅ ଦି ଜଣଙ୍କୁ ଏଠାରେ ମାରିଦେ।
ନାଇଁ ନାଇଁ ସେନାପତି ବାବୁ, ନାଇଁ, ମତେ ଆଉ ମୋ ଶିଶୁ ପୁତ୍ରକୁ ଛାଡ଼ିଦିଅ। ମୁଁ ଏ ରାଜ୍ୟରେ ରହିବିନି। ମୋ ପୁଅକୁ ନେଇ ମୁଁ ଅନ୍ୟ ରାଜ୍ୟକୁ ଚାଲିଯିବି। ମୋ ଜୀବନ ଥିବା ପର୍ଯ୍ୟନ୍ତ ଏ ରାଜ୍ୟକୁ କେବେ ବି ଫେରିବିନି।
ଜାଣିଛି, ମୁଁ ଜାଣିଛି, ଠିକ ଏମିତି କହିବୁ। ମତେ ଛାଡ଼ିଦିଅ, ମୋ ପୁଅଟାକୁ ଛାଡ଼ିଦିଅ, ଏ ରାଜ୍ୟରେ ମୁଁ ଜମା ରହିବିନି, ଏ ରାଜ୍ୟ ଛାଡ଼ି ଚାଲିଯିବି, ଆଉ ଜୀବନ ଥିବା ପର୍ଯ୍ୟନ୍ତ ଏ ରାଜ୍ୟକୁ କେବେ ମୁଁ ଫେରିବିନି। ଆଉ ତୋ ପୁଅଟା ବଡ଼ ହେଲା ପରେ, ନାଇଁ ବେ, ତୋ ପୁଅଟା ବଡ଼ ହେଲା ପରେ ରାଜ ପୋଷାକ ପିନ୍ଧାଇ ଏ ରାଜା ଝିଅକୁ ବାହା କରିବା ପାଇଁ ଆସିବୁ? ନାଇଁ, ଦେ କହୁଛି, ତୋ ପୁଅଟାକୁ ଦେ।
ନା। ନା, ମୁଁ ମୋ ପୁଅକୁ ଦେବିନି।
ନଚେତ୍ ବାପ ପୁଅ ଦି ଜଣଙ୍କୁ ଏଠାରେ ମାରିଦେବି। ଏବେ ଦେ କହୁଛି।
ନା।
ଏବେ ତୋ ପୁଅଟାକୁ ଦେ।
ନା, ମୁଁ ମୋ ପୁଅକୁ ଦେବିନି।
ଆବେ ଦେ କହୁଛି।
ଆରେ ସେନାପତି ବାବୁ, ଏଇଟା କଣ ମଣିଷ ମାରିବା ଜିନିଷ ନା ଏଠି ମଣିଷ ମରିବେ? ଆରେ ବାବୁ, ଏଠି ତ ମଶା ମରିବେନି, ମଣିଷ ତ ଛାଡ଼ନ୍ତୁ। ଆଉ ଏଇଟା ହେଉଛି ମଣିଷ ମରା ଜିନିଷ। ଯୋଉ ଜାଗାରେ ମଣିଷ ଜାତି ଉତ୍ପାତ କରନ୍ତି, ଆକୁ ସେ ଜାଗାରେ ବ୍ୟବହାର କଲେ ମଣିଷଙ୍କ ଆତ୍ମାଟା ଆରାମରେ ସ୍ୱର୍ଗକୁ ଯାଇଥାଏ। ହଁ। ଆରେ କଥାରେ କହନ୍ତି, ପ୍ରସାଦ ଖାଇବ ନିଜ ତୁଣ୍ଡରେ, ହାତ ପୋଛିବ ପର ମୁଣ୍ଡରେ। ଛୋଟ ପାତ୍ର, ମୁଁ ଛୋଟ ପାତ୍ର। ଭଲରେ ଥିଲେ ବେଲପଟା, ଆଉ ରାଗିଗଲେ ପୁରା ଛିନ୍ନ ଛତ୍ର। ଆଗ ଯାଏ ସେନାପତି ପଛରେ ଯଦି ନ ରହିବି, କଥାଟା ଗୋଲମାଲିଆ କରିଦେବ ରେ ବୋପା ମା।
ଜୟ ମା ଭବାନୀ, ବାଳବର ଦୁର୍ଗା, ଆଜି ତୋରି କରୁଣାରେ ମା ଏ ଜଙ୍ଗଲରେ ଗୋଟାଏ ଦସ୍ୟୁର ପରିଚୟରେ ବଞ୍ଚୁଛି ଲୋ ମା। କଣ ପାଇଁ ଲୋ ମା? କଣ ପାଇଁ ମତେ ଗୋଟାଏ ପଥରା ମଣିଷ ସଜାଇ ଦେଇଛୁ ଲୋ ମା? ଆଉ କଣ ପାଇଁ ମତେ ଗୋଟାଏ ଲକ୍ଷ୍ୟବିହୀନ ମଣିଷ କରି ବଞ୍ଚାଇଛୁ ଲୋ ମା? ଓ, ଏଇଥିପାଇଁ ନା ରେ ବାବୁ ଦସ୍ୟୁ, ଏ ଜଙ୍ଗଲରେ ରହିଥିବୁ, ଲୋକଙ୍କର ମଙ୍ଗଳ କରିବୁ, ଜୀବନରେ କେବେ ମଧ୍ୟ କାହାର ଅନିଷ୍ଟ ଘଟେଇବୁନି। ଆଉ ସେଇଥିପାଇଁ ଲୋ ମା, ସେଇଥିପାଇଁ ତୁ ମତେ ଗୋଟେ ପଥହରା ମଣିଷ କରି ସଜାଇ ଦେଇଛୁ ଲୋ ମା। ବାহ, ମାନିବାକୁ ପଡିବ ମା, ମାନିବାକୁ ପଡିବ ତୋର ମହିମା। ଆରେ ହଁ, ମୁଁ ହଉଛି ଏ ଜଙ୍ଗଲ ଦସ୍ୟୁ, ଯାହା ତମର ଜଣାଶି। ଭଲ ମଣିଷ ମାନଙ୍କ ପାଇଁ ମୁଁ ଗୋଟାଏ ଭଲ ମଣିଷ, ଆଉ ଶୈତାନ ମାନଙ୍କ ପାଇଁ ମୁଁ ହେଇଯାଏ ଗୋଟାଏ ଶୈତାନ। କିନ୍ତୁ ସେଇ ଗୋଟାଏ କଥା, ସେଇ ଗୋଟାଏ କଥା କାହିଁକି ମୋ ମନକୁ ବ୍ୟାଘାତ ସୃଷ୍ଟି କରୁଛି? ଆରେ ସେଇଟା ସ୍ୱପ୍ନ ନା ବାସ୍ତବ?
ନାଇଁ ବାବୁ।
ଏ ବାବା,
ମତେ ଛାଡ଼ିଦିଅ।
କଣ ପାଇଁ ଆସିଛ?
ଛାଡ଼ିଦିଅ।
ଆରେ କଣ ହେଇଛି?
ହାତ ଯୋଡ଼ିଛି।
ଆରେ ମୁଁ ତୁମର କିଛି କରିବିନି।
ମତେ ବାବୁ।
କଣ ହେଇଛି? ଆରେ କୁହ, କାହିଁକି ଆସିଛ ଟିକେ? କାହିଁକି ଆସିଛ ଟିକେ? କଣ ହେଇଛି?
ପାରିଲାନି
ଯେବେ ତୁ
କଣ ହେଲା? ଆଉ ସେଇ ପ୍ରଶ୍ନ ମୁଁ ପଚାରେ, ତୁ କିଏ ବେ?
ଶୈତାନ।
ତୁ ଶୈତାନ?
ମୁଁ ଗୋଟେ ଶୈତାନ।
ଆଉ ତୋ ଭଳିଆ ଶୈତାନ ମାନଙ୍କର ବାପା ହଉଛି ମୁଁ। ଏଇ! ଏକଦମ ଚୁପ୍, ଏକଦମ ଚୁପ୍।
ଆଜ୍ଞା।
ଏକଦମ ଚୁପ୍।
ଆଜ୍ଞା, ମାଡ଼ ଫାଟ ହେଇଯିବ, ପଳେଇବା, ବେକାର ରହିବା ନାହିଁ ଆଜ୍ଞା। ଆପଣଙ୍କର ବୋପା ପିଠିରୁ ଛାଲ ବାହାର କରିଦବ, ଚୋପା ବାହାର କରିଦବ ଆଜ୍ଞା। ବେକାର ରହିବାନି, ମାଡ଼ ହେଇଯିବ। ଦେଖୁନାହାନ୍ତି କେମିତି ହେଇଛି।
ଆରେ, ଏ ନିରୀହ ମଣିଷ କଣ ଅପରାଧ କରିଛ ତୋର? କାହିଁକି ମାରୁଛୁ ୟାକୁ?
କୋଉଟା ନିରୀହ ମଣିଷ?
ଦେଖାଯାଉ ତ ଆଖିରେ।
ସେଇଟା ହେଉଛି ମୋ ଶତ୍ରୁ।
କଣ ହେଲା?
ଆଉ ଶତ୍ରୁକୁ ସଂହାର କରିବା ହେଉଛି ମୋ କର୍ତ୍ତବ୍ୟ।
ଭାରି ଅମଣିଷ ବା, କିଏ ଅମଣିଷ ବେ ତୁ? ଆରେ, ମଣିଷ ମଣିଷ ଭିତରେ ଶତ୍ରୁତାର ଭାବ ଆସେନି, ଆସେ କେବଳ ମିତ୍ରତାର ଭାବ। ଏଇଟା ଯେମିତି ଜୀବନ ସାରା ମନେ ରଖିଥିବୁ।
ତୋର ସେଇ ନୀତି ଉପଦେଶ ଶୁଣିବା ପାଇଁ ମୋ ପାଖରେ ସମୟ ହଁ?
ପଳେଇ ଯା। ସମୟ ନାହିଁ, ତୁ ପଳେଇ ଯା।
କୋଉଠୁ ଯିବି?
ହଁ।
ନାଇଁ। ଏ ବାପ ପୁଅ ଦି ଜଣଙ୍କୁ ନ ମାରିଲା ଯାଏ ଏ ଜାଗା ଛାଡି କୁଆଡେ ଯିବି?
ପଳେଇ ଯା କହୁଛି। କଣ ହେଲା?
ମାରିଦେବି।
କାହାକୁ?
ଏ ବାପ ପୁଅ ଦି ମାର।
ମାରିବୁ? ମୋ ସାମନାରେ ପୁଣି ୟାକୁ ମାରିବୁ?
ମାରି।
ଏଇ! ଆଉ ପାଦ ଯଦି ଆଗେଇବୁ ନା, ତ ଗୋଡ଼ ହାତ ଥୁନ୍ଦି ଏଠି ଥୋଇଦେବି। ତାଳ ଗଛ ପରି ଚାଲିବୁ ରେ ଅମଣିଷ, ତାଳ ଗଛ ପରି ଚାଲିବୁ।
ଭଲରେ ଭଲରେ କହୁଛି, ଏଠି ଯିବୁ ନା?
କଣ ହେଲା? ଏ ଜଙ୍ଗଲ ହଉଛି ମୋ ଘର।
ତୋ ବୋପାର।
ଏଇ! ଶଳା ବପାର ନବୁ ତ ଆହୁରି ଭୟଙ୍କର ହବ। ଭଲ ଦଶା ଅଛି ତ ଏଇଠୁ ପଳେଇ ଯା।
ନାଇଁ।
ପଳେଇ ଯା କହୁଛି।
ତା ପୂର୍ବରୁ ତୁ ମରିବୁ।
କଣ?
ତୋତେ ମାରିବି।
ମତେ ମାରିବୁ?
ତୋତେ ମାରିବି।
ତୋ ତ ସାହସ କମ ବେ।
ତୋତେ ଆଉ ତୁ ନ ଗଲେ ଏ ବାପ ପୁଅ ଦି ଜଣଙ୍କୁ ମାରିପାରିବି।
ଶଳା ମତେ ମାରିବୁ? ମାର।
ଆଗ ତୋତେ।
ହଁ, ପ୍ରଥମେ ମତେ ମାରିଦେ, ଆଉ ତାପରେ ବାପ ପୁଅଟାକୁ ମାରିବୁ।
ମରିବୁ।
ମାର, ମାରିବି ଶଳା ଚଣ୍ଡାଳ, ମାରିକି ଦେଖାବେ। ଶଳା ଚଣ୍ଡାଳ, ମତେ ମାରିବୁ ନାଇଁ।
ମାର।
ମୋତେ ଆଉ ମୋ ପୁତ୍ରକୁ ବଞ୍ଚେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ।
ଧାଇ ମହାଶୟ, ଆରେ ମତେ କାହିଁକି ଧନ୍ୟବାଦ ଜଣାଉଛ? ଧନ୍ୟବାଦ ଜଣାଇବାର ଅଛି ତ ସେଇ ମହାମାୟା ଶକ୍ତି ମା ଦୁର୍ଗାଙ୍କୁ ଧନ୍ୟବାଦ ଜଣାଅ। ଆରେ ସେ ତମର ମଙ୍ଗଳ କରିବେ। ମୁଁ କିଏ କି? ମୁଁ ତ ତମ ଭଳି ସାଧାରଣ ମଣିଷ। ଆଉ ମଣିଷ ପଡ଼ିଆ ହିସାବରେ ତମେ ବିପଦରେ ପଡ଼ିଥିଲେ ତମକୁ ଛୋଟ ସାହାଯ୍ୟ କରୁଛି, ତାହା ପୁଣି ସେଇ ମା ବନଦୁର୍ଗାଙ୍କ କୃପାରୁ। ଆଚ୍ଛା ମହାଶୟ, ତମେ କିଏ? ଆଉ ସେମାନେ ତମକୁ କଣ ପାଇଁ ମାରିଥିଲେ? କାହିଁକି ମାରିଥିଲେ?
ମୋ ପରିଚୟ ଶୁଣିବ ବାବୁ?
କାହିଁକି ନୁହଁ, ନିଶ୍ଚୟ କୁହନ୍ତୁ।
ତାହେଲେ ଶୁଣ ବାବୁ ମୋ ପରିଚୟ।
କୁହନ୍ତୁ ମହାଶୟ, କୁହନ୍ତୁ। ଆରେ ସେ ଚଣ୍ଡା ଆଉ ଏଠିକି ଆସିବେନି, କୁହନ୍ତୁ।
ମୁଁ ହେଉଛି ବିଶାଳ କାଶୀ ରାଜ୍ୟ ରାଜା ମର୍କତ କେଶରୀଙ୍କ ମହାମନ୍ତ୍ରୀ ଆଦିତ୍ୟ ନାରାୟଣ।
ଆରେ ତାହା ତ ଠିକ,
ଆଉ ମୋର ଏଇ କଳା ଶିଶୁ ପୁତ୍ର, ଏହାର ନାମ ହେଉଛି ସାଗର ଚରଣ।
ଠିକ ଅଛି, ହେଲେ ସେମାନେ ତମକୁ କଣ ପାଇଁ ମାରିଥିଲେ? କାହିଁକି ମାରିଥିଲେ?
କହିବି ବାବୁ, ଗୋଟି ଗୋଟି କରି ସବୁ କହିବି।
କୁହନ୍ତୁ ମହାଶୟ, କୁହନ୍ତୁ, ନିର୍ଭୟରେ କୁହନ୍ତୁ।
ରାଜା ମର୍କତ କେଶରୀ ମତେ କଥା ଦେଇଛନ୍ତି ବାବୁ, ତାଙ୍କ ଝିଅ ଶାମୁକା ଆଉ ମୋ ପୁତ୍ର ସାଗର ଚରଣ, ଏଇ ଦି ଜଣ ଯେତେବେଳେ ଯୌବନ ବୟସକୁ ଆସିବେ, ଏଇ ଦି ଜଣକୁ ସେ ବିବାହ ଦେବେ ବୋଲି ମତେ କଥା ଦେଇଛନ୍ତି ବାବୁ।
ଆରେ ମନ୍ତ୍ରୀ ମହାଶୟ, ଆରେ ତାହା ତ ଅତି ଆନନ୍ଦର କଥା, ଉଚିତ କଥା, ଭଲ କଥା। ଆପଣଙ୍କୁ ମହାରାଜକୁ ସତ ଧନ୍ୟବାଦ ଦେବା କଥା। ଆରେ ସେତେ ଭଲ ନିଷ୍ପତ୍ତି ନେଇଛନ୍ତି ମାନେ ନିଶ୍ଚିତ ଭାବରେ ଧାର୍ମିକ ମହାରାଜ ହେଇଥିବେ।
ହଁ ବାବୁ, ସେ ସବୁ କଥାକୁ ଶୁଣି ରାଜ୍ୟର ସେନାପତି ଆଉ ଗୁମାସ୍ତା ଜଟପାତ୍ର ଆମ କଥାକୁ ସହି ପାରିଲେନି ବାବୁ। ସହି ନପାରି ମତେ ବହୁତ ମାଡ଼ ମାରିଛନ୍ତି।
ଜାଣିଛି ମହାଶୟ, ଜାଣିଛି, ଆପଣଙ୍କ ପ୍ରତି କି ଅନ୍ୟାୟ ହେଇଛି ରହିଛି ମୁଁ ବୁଝିପାରୁଛି। ହେଲେ ଆପଣ ଜମାରୁ ଚିନ୍ତା କରନ୍ତୁନି, ମୁଁ ଅଛି। ଏ ଜଙ୍ଗଲ ଥିବା ପର୍ଯ୍ୟନ୍ତ ଏ ଜଙ୍ଗଲରେ କାହାର ଅନିଷ୍ଟ ଘଟିବନି, କାହାର କ୍ଷତି ହେବାକୁ ଦେବନି। ଆପଣଙ୍କୁ ନେଇଯିବେ ମୋର ଦସ୍ୟୁ ଗୋଟିକୁ, ଆଉ ସେଇଠି ଆପଣ ସେବା ମୁଁ କରିବି। ଆଉ ଆପଣ ଭଲ ହେଇସାରିଲା ପରେ ଫେରିଯିବେ ଆପଣଙ୍କ ରାଜ୍ୟକୁ। ଆପଣ କାହିଁକି ସେମିତି ହେଉଛନ୍ତି? ଆପଣଙ୍କର କିଛି ବି ହବନି, କିଛି ବି ହବନି।
ମତେ ସେବା ଯତ୍ନ କରି ଆପଣଙ୍କୁ କିଛି ଲାଭ ହବନି ବାବୁ।
ଆରେ କାହିଁକି ଲାଭ ହବନି? କଣ ପାଇଁ ଲାଭ ହବନି? ଏ କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଆଉ ତମର ଯଦି ଟିକେ ସେବା କରିଦେଲେ ମୋର ବା କଣ ଅସୁବିଧା ହେଇଯାଉଛି? ତେଣୁ ମହାଶୟ, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କୁ ନେଇଯିବି ମୋ ଦସ୍ୟୁ ଗୋଟିକୁ, ସେଇଠି ଆପଣଙ୍କ ସେବା ମୁଁ କରିବି। ଆପଣଙ୍କର କିଛି ବି ହବନି, କିଛି ବି ହେବାକୁ ଦେବିନି।
ନାଇଁ ବାବୁ, ଏଇ ଦି ଜଣ ନରହନ୍ତା ମାନେ ମତେ ବହୁତ ରକ୍ତାକ୍ତ କରି।
ଆରେ ମହାଶୟ, ସେଇଥିପାଇଁ ତ କହୁଛି, ଆପଣଙ୍କ ସେବା ତ ମୁଁ କରିବି। ଆଉ କାହିଁକି ସେମିତି କହୁଛନ୍ତି କୁହନ୍ତୁ?
ନାଇଁ ବାବୁ, ମୁଁ ଆଉ ସେ ରାଜ୍ୟକୁ ଫେରି ପାରିବିନି ବାବୁ।
କିନ୍ତୁ କଣ ପାଇଁ, କାହିଁକି ଫେରିବେନି?
କାହିଁକି ନା ମୁଁ ଆଉ ବଞ୍ଚିବିନି।
ଏ ମନ୍ତ୍ରୀ ମହାଶୟ, ଆପଣ ସେମିତି କୁହନ୍ତୁନି। ଆରେ ମୁଁ ତ କହୁଛି ଆପଣ ବଞ୍ଚିବେ। ଆଉ ଯଦି ଆପଣ ନ ବଞ୍ଚିବେ, ତାହେଲେ ଆପଣ ଶିଶୁପୁତ୍ର ବଞ୍ଚିବ କେମିତି? କୁହନ୍ତୁ ମହାଶୟ, କେମିତି ବଞ୍ଚିବ ଆପଣଙ୍କ ଶିଶୁପୁତ୍ର? ତେଣୁ ମହାଶୟ, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆପଣଙ୍କୁ ବଞ୍ଚିବାକୁ ହବ କେବଳ ଏଇ ଶିଶୁପୁତ୍ର ପାଇଁ। ତେଣୁ ମହାଶୟ, ଆପଣଙ୍କୁ ବଞ୍ଚିବାକୁ ହବ, ବଞ୍ଚିବାକୁ ହବ।
ହେଲେ ବାବୁ, ମୁଁ ତ ଆଉ ବଞ୍ଚିବିନି ବାବୁ।
ଏ ମନ୍ତ୍ରୀ ମହାଶୟ, ଆରେ କାହିଁକି ସେମିତି କହୁଛନ୍ତି?
ମୁଁ ମରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟାଏ କଥା କହିବି, ମୋ କଥା ରଖିବେ ବାବୁ?
କୁହନ୍ତୁ, କୁହନ୍ତୁ ମହାଶୟ, ପାରିବି ଯଦି ନିଶ୍ଚୟ ରଖିବି, କୁହନ୍ତୁ।
ମୁଁ ତ ଆଉ ବଞ୍ଚିବିନି ବାବୁ।
ପୁଣି ସେଇ କଥା।
ମୁଁ ମରିବା ପୂର୍ବରୁ ମୁଁ ମୋ ଶିଶୁ ପୁତ୍ରକୁ ଆପଣଙ୍କୁ ସମର୍ପଣ କରିବି ବାବୁ।
ହେ ମନ୍ତ୍ରୀ ମହାଶୟ, ଆପଣ ନିଜେ କଣ କହୁଛନ୍ତି ନିଜେ ବୁଝିପାରୁଛନ୍ତି ତ? ଆରେ ମୁଁ ତ ଗୋଟାଏ ଜଙ୍ଗଲ ଦସ୍ୟୁ, ମୋର ଯେ ଏଠି ବଞ୍ଚିବା କେତେ ଯେ କଷ୍ଟସାଧ୍ୟ, ପୁଣି ଆପଣ ଶିଶୁପୁତ୍ରକୁ ମୁଁ କେମିତି ବଞ୍ଚେଇବି? ଭାଇ ମହାଶୟ, ଜାଣିଛ, ଏଠି ପାଦ ପାଦକେ ବିପଦ, ମଣିଷ କେତେବେଳେ ମରିବ କେତେବେଳେ ବଞ୍ଚିବ ତାହାର କୌଣସି ଠିକଣା ନାହିଁ। ପୁଣି ଆପଣ ଶିଶୁପୁତ୍ରକୁ ମୁଁ କେମିତି ବଞ୍ଚେଇବି? ଭାଇ ମହାଶୟ, ଆପଣ ଯାହା କୁହନ୍ତୁ ମାନିବି, ହେଲେ ଆପଣଙ୍କ ଶିଶୁପୁତ୍ରକୁ ମୁଁ ନେଇ ବଞ୍ଚେଇ ପାରିବିନି, କେବେ ବି ନୁହଁ।
ଆପଣ ମନା କରନ୍ତୁନି ବାବୁ।
ମୁଁ କେମିତି ବଞ୍ଚେଇବି? ନାଇଁ।
ଆପଣ ମନା କରନ୍ତୁନି। ଆପଣଙ୍କୁ ମୋ ପୁଅର
ଏ ମନ୍ତ୍ରୀ ମହାଶୟ, ଶେଷରେ ରାଣ ପକେଇଦେଲ, ଆଉ ତାହା ପୁଣି ସେଇ ଭଗବାନଙ୍କ ପାଖରେ। ଆରେ ଜାଣିଛ କଣ, ଶିଶୁପୁତ୍ର ହଉଛି ଭଗବାନଙ୍କ ସ୍ୱରୂପ, ଆଉ ସେଇ ଭଗବାନଙ୍କ ପାଖରେ ମତେ ରାଣ ପକେଇଦେଲ ନାଇଁ? ଠିକ ଅଛି, ରାଣ ଯେତେବେଳେ ପକେଇ ଦେଇଛ, ଆରେ ମୋ ବା ମନା କରିବ ଲୋକ କିଏ? ଦିଅନ୍ତୁ, ଦିଅନ୍ତୁ ଆପଣ ଶିଶୁପୁତ୍ରକୁ, ଚେଷ୍ଟା ମୁଁ କରିବି ତାକୁ ବଞ୍ଚେଇବା ପାଇଁ। ହଁ, ବଞ୍ଚେଇବା ପାଇଁ।
ବାବୁ, ଆଉ ଗୋଟାଏ କଥା ରହିଗଲା ବାବୁ।
ଆହୁରି ପୁଣି ଗୋଟାଏ କଥା? ଆଉ କି କଥା ଅଛି ମନ୍ତ୍ରୀ ମହାଶୟ?
ଅଛି ବାବୁ।
ଆରେ ମତେ ଆଉ ଦାନ୍ତରେ ପକାନ୍ତୁନି ମହାଶୟ, କଣ କହିବାର ଅଛି କୁହନ୍ତୁ।
ମତେ ତ ରାଜା କଥା ଦେଇଛନ୍ତି ବାବୁ, ସେ ସବୁ ତ ମୁଁ ଆପଣଙ୍କୁ କହିସାରିଛି।
ତାହା ଶୁଣି ସାରିଛି ମନ୍ତ୍ରୀ ମହାଶୟ।
ସେ ସବୁକୁ ଆପଣଙ୍କୁ ପୂରଣ କରିବାକୁ ହବ ବାବୁ। ଆଉ ମୋ ଶିଶୁ ପୁତ୍ରକୁ ମାର ମମତା, ବାବାର ସ୍ନେହ ଦେଇ ତାକୁ ବହୁତ ଖୁସିରେ ରଖିବ ବାବୁ।
ଠିକ ଅଛି, ଠିକ ଅଛି।
ତାକୁ କେବେ ବି ଦୁଃଖ ଦେବନି ବାବୁ।
ଆରେ କହିଲି ପରା, ପ୍ରାଣପଣ ଚେଷ୍ଟା କରିବି, ତାଠୁ କିଛି ଅଧିକା କରିପାରିବିନି। ତାହେଲେ ଦିଅନ୍ତୁ, ଦିଅନ୍ତୁ ଆପଣ ଶିଶୁପୁତ୍ରକୁ ଦିଅନ୍ତୁ।
ତାହେଲେ ମୋ ଛାତିର କଲିଜାଟାକୁ ମୁଁ ଆପଣଙ୍କୁ ସମର୍ପଣ କରୁଛି ବାବୁ।
ଛାତିରୁ କଲିଜା ଆଜି ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ, ଆଖି ହବ ଛଳ ଛଳ, ଲୁହ ଝରିବନି, ମନ ହେବ କଳବଳ, ବୋଲ ମାନିବନି, ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ, ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ। ସରିନି
ଲାଗିଲା ବାବୁ।
ସରିନି, ସରିନି ଫଗୁଣ, ଆସିଲା ଶ୍ରାବଣ, ସରିନି ଫଗୁଣ, ଆସିଲା ଶ୍ରାବଣ।
ଡାକରା ଆସିବ।
ଛାତିରୁ କଲିଜା ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ, ଆଖି ହବ ଛଳ ଛଳ, ଲୁହ ଝରିବନି, ମନ ହେବ କଳବଳ, ବୋଲ ମାନିବ, ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ, ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ। ସରିନି, ସରିନି, ସରିନି ଫଗୁଣ, ଆସିଲା ଶ୍ରାବଣ, ସରିନି ଫଗୁଣ, ଆସିଲା ଶ୍ରାବଣ, ସରିନି ଫଗୁଣ, ଆସିଲା ଶ୍ରାବଣ, ସରିନି ଫଗୁଣ, ଆସିଲା ଶ୍ରାବଣ।
ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦହାରେ ମିଳେ ନା ପଣତ କନି। ଓ ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦହାରେ ମିଳେ ନା ପଣତ କନି। ଶୁଭେ ଆଜି ମା ଡାକ କେହି ଶୁଣିଲେ, ପାଦ ଆଜି ଝୁଣ୍ଟି ପଡ଼େ କେହି କହିଲେ। ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ, ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ। ସରିନି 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 ଫଗୁଣ, ଆସିଲା ଶ୍ରାବଣ। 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 ସରିନି ଫଗୁଣ, ଆସିଲା ଶ୍ରାବଣ।
ବାନ୍ଧବୀ।
ସ୍ୱାମୀ।
ମୋ ବନ୍ଧୁ ଆଦିତ୍ୟ ନାରାୟଣ କଣ ରାଣୀ ଅନ୍ତପୁରକୁ ଆସିଥିଲେ?
ହଁ, ରାଣୀ ଅନ୍ତପୁରକୁ ଆସି ତାଙ୍କ ପୁଅକୁ ଗେଲ କରିବା ପାଇଁ ନେଇଗଲେ ଯେ ସେ ପର୍ଯ୍ୟନ୍ତ ଫେରିନି ସିଏ।
କଣ କହିଲ? ସେ ରାଣୀ ଅନ୍ତପୁରକୁ ଆସି ତାଙ୍କ ପୁତ୍ରକୁ ଗେଲ କରିବାକୁ ନେଇଗଲେ ଯେ ଏ ଯାଏ ଆସିନାହାନ୍ତି?
ହଁ।
ଠିକ ଅଛି, ମୁଁ ସେନାପତି ଦିଗ୍ବିଜୟ ସିଂହ ସହିତ ପରାମର୍ଶ କରି ମୋ ବନ୍ଧୁ ଆଦିତ୍ୟ ନାରାୟଣ ନିରୀକ୍ଷଣ କରିବା ପାଇଁ ଆମ ରାଜ୍ୟରେ ଆଦେଶ କରିବି। ତୁମେ ମୋ ଝିଅ ଶାମୁକାର ସେବା ଯତ୍ନ କରୁଥାଅ।
ଠିକ ଅଛି।
ତାହେଲେ ମୁଁ ଆସିଛି ବାନ୍ଧବୀ।
ଠିକ ଅଛି ସ୍ୱାମୀ, ତମେ ଯାଅ। ଆରେ ଆରେ, ମୁଁ ଏ କଣ ଭାବୁଛି? ଶାମୁକା ଜଣେ ଶୋଇଛି, ସେ ଉଠିଲେ କାନ୍ଦିବ। ନା ନା, ଏଇନେ ସାଙ୍ଗେ ସାଙ୍ଗେ ଯାଉଛି, ସେ ଉଠିଲେ କାନ୍ଦିବ।
ଏ କଣ କହିଲ ମା? ଆରେ ଗୋଟାଏ ମଣିଷ ଯେ କେତେ ଯେ ପରିସ୍ଥିତିରେ ବଞ୍ଚୁছিল ମା, ଆଉ ତା ଭିତରେ ପୁଣି ଗୋଟାଏ କଳସୀ ପତ୍ରକୁ ମୋ ହାତ ଟେକି ଦେଇছিল ମା। ଯାହା ତୋର ଇଚ୍ଛା ଲୋ ମା, ଯାହା ତୋର ଇଚ୍ଛା। ମା ଲୋ, ଯେତେବେଳେ ଶିଶୁପୁତ୍ରକୁ ବଞ୍ଚେଇ ଦେଇଥିଲୁ ମା, ଆଉ ମୋ ହାତରେ ଟେକି ଦେଇଛୁ ମା, ୟାକୁ ତ ବଞ୍ଚେଇବାକୁ ପଡ଼ିବ। ତେଣୁ ମା, ଏଇ ଶିଶୁପୁତ୍ରକୁ ବଞ୍ଚେଇବା ପାଇଁ ମୋତେ ଶକ୍ତି, ସାହସ ଆଉ ଧୈର୍ଯ୍ୟ ଦେଲ ମା। ଏହା ହିଁ ମୋର ମାଗୁଣି ଲୋ ମା, ଏହା ହିଁ ମୋର ମାଗୁଣି। ଏ ବାବାରେ, ନାଁଟା କ'ଣ ଦେଇଥିଲା ମହାମନ୍ତ୍ରୀ? ନାଁଟା, ହଁ, ନାଁଟା ସାଗର। ବାବାରେ ସାଗର, ତୁ ନା ମୋରି କୋଲରେ ବଢ଼ିବୁ ରେ। ତୋତେ ମୁଁ ପଳି ପୋଷି ମଣିଷରେ ଗୋଟାଏ ଭଲ ମଣିଷ କରି ରଖିବି ରେ ବାବା। ହଁ ରେ ବାବା। ଆରେ ମୋ ସିନା ଗୋଟାଏ ଦସ୍ୟୁ, ଏଠି ତୋତେ ଆଉ ଦସ୍ୟୁ ହେଇବାକୁ ପଡ଼ିବନି ରେ ବାବା। ତତେ ମୁଁ ଗୋଟାଏ ରାଜକୁମାର ପରେ ରଖିବି। ହଁ ରେ ବାବା, ଗୋଟାଏ ରାଜକୁମାରଟେ ବି କମ୍ ନୁହଁ, ସେମିତି ରଖିବି ରେ ବାବା। କିନ୍ତୁ ବାବା, ତୁ କେବେ ବି କାନ୍ଦିବୁନି। ଏ କହିଲାରୁ କାନ୍ଦିଲା ଆଉ। ନାଇଁ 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 ନାଇଁ, କାନ୍ଦିବୁନି, କାନ୍ଦିବୁନି। ନାଇଁ, ଆରେ ଏମିତି କେମିତି ବୁଝେଇବି? କଣ କହି ବୁଝେଇବି? କେମିତି ବୁଝେଇବି? ନାଇଁ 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 ନାଇଁ, ଚୁପ ହେଇଯା, ଚୁପ ହେଇଯା, କର। ହଁ, କାନ୍ଦିଲେ ହବ? ନାଇଁ ବାବା, ନାଇଁ ନାଇଁ, କେମିତି କହି ବୁଝେଇବି? କଣ କହି ବୁଝେଇବି? ନାଇଁ ନାଇଁ ନାଇଁ, ଚୁପ ହେଇଯା, ଚୁପ ହେଇଯା। କାନ୍ଦିଲେ ହବ? ନାଇଁ, ନାଇଁ ନାଇଁ, ନାଇଁ ନାଇଁ, ରହ, କାଇଁ ଏତେ କାନ୍ଦୁଛୁ? ନାଇଁ, ଚୁପ ହେଇଯା, ଚୁପ ହେଇଯା।
ପରା, ପରା। ନାଇଁ ବାବା, ନାଇଁ ନାଇଁ, କାନ୍ଦିବନି, କାନ୍ଦିବନି। ହଁ, ଏମିତି କାନ୍ଦିଲେ ହବ? ହଁ, ନାଇଁ ରେ ବାବା, ତୁ କେବେ ବି କାନ୍ଦିବୁନି, କେବେ ବି ନୁହଁ। ଓହୋ, ଏଇଥିପାଇଁ କାନ୍ଦୁଛୁ ନା କି ତୋ ଜୀବନରେ ହସ ଖୁସିର ଫଗୁଣରେ ଚାଲି ଆସିଛି ସେ ଦୁଃଖର ଶ୍ରାବଣ, ସେଇଥିପାଇଁ କାନ୍ଦୁଛୁ ନା? ନାଇଁ ରେ ବାବା, କଥା ଦଉଛି, ତୋ ଜୀବନରେ କେବେ ମଧ୍ୟ ଦୁଃଖର ଶ୍ରାବଣ ଆସିବନି ରେ। ଆସିବ କେବଳ ହସ ଖୁସିର ଫଗୁଣ ରେ ବାବା, ହସ ଖୁସିର ଫଗୁଣ। ହଁ ରେ ବାବା, ହସ ଖୁସିର ଫଗୁଣ। ଆଉ ଆଜି ଦିନଠୁ ଆଉ ଏ ଅସ୍ତ୍ର ଧରିକି ବାଟ ଚାଲିବିନି ରେ, କାହାକୁ ବି ମାରିବିନି। ବଦଳିଯିବି ତୋରି ପାଇଁ। ଏ ଅମଣିଷରୁ ଗୋଟେ ଭଲ ମଣିଷ ହେଇ ବଞ୍ଚିବି ରେ ବାବା, କେବଳ ତୋରି ପାଇଁ ରେ ବାବା, କେବଳ ତୋରି ପାଇଁ। ହଁ ରେ ବାବା, ଆଉ ଆଜି ଦିନଠୁ ମୁଁ ତ ମା, ମୁଁ ତ ବାପା, ମୁଁ ତୋର ସାଙ୍ଗ ସାଥୀ ମିତ ସବୁ କିଛି। ହଁ ରେ ବାବା, ସବୁ କିଛି। ତେଣୁ ବାବା, ଗୀତଟେ ଶୁଣେଇବି, ଗୀତ ଶୁଣି ଶୁଣି ଶୋଇପଡ଼ିବୁ, ଆଉ କାନ୍ଦିବୁନି ବାବା। ଏ ମିତା, ଆରେ ମିତା।
ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ଓ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ମୋ ସୁନାଟା ପରା। ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା। ବାପା ହେଇ ବୁଝିବି ତୋ ଅଳି ଅଝଟ, ବାଟ ତତେ ଦେଖେଇବି ଧରି ତୋ ହାତ। ମୋ ଗାମୁଛା କାନି ତୋ ଲୁହ ପୋଛିବ, ମୋ ଗାମୁଛା କାନି ତୋ ଲୁହ ପୋଛିବ, ସାଜି ତୁମାର ପଣତ। ମିତରେ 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 ମିତରେ, ତତେ ମିଛ ମତେ ସତ। ମିତରେ ମିତରେ, ତତେ ମିଛ ମତେ ସତ। ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ଓ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ମୋ ସୁନାଟା ପରା। ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା। ବାପା ହେଇ ବୁଝିବି ତୋ ଅଳି ଅଝଟ, ବାଟ ତତେ ଦେଖେଇବି ଧରି ତୋ ହାତ। ମୋ ଗାମୁଛା କାନି ତୋ ଲୁହ ପୋଛିବ, ମୋ ଗାମୁଛା କାନି ତୋ ଲୁହ ପୋଛିବ, ସାଜି ତୁମାର ପଣତ। ମିତରେ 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 ମିତରେ, ତତେ ମିଛ ମତେ ସତ। ମିତରେ ମିତରେ, ତତେ ମିଛ ମତେ ସତ। ଓ ଖରା କି ବରଷା ବାଜିବନି ତତେ, ଘୋଡ଼େଇ ରଖିବି ଛତା। ତୋ ଖୁସି ପାଇଁ ମୁଁ ଦେବି ରେ ଜୀବନ, ତତେ ମୁଁ ଦଉଛି କଥା। ଖରା କି ବରଷା ବାଜିବନି ତତେ, ଘୋଡ଼େଇ ରଖିବି ଛତା। ତୋ ଖୁସି ପାଇଁ ମୁଁ ଦେବି ରେ ଜୀବନ, ତତେ ମୁଁ ଦଉଛି କଥା। ତୋ ଆଖିର ସବୁ ଲୁହ ମତେ ଦେଇଯା, ମୋ ଠାରୁ ସବୁ ହସ ତୁ ନେଇଯା। ଏମିତି ନିଜର ତୁ ପରା ମୋର, ଏମିତି ନିଜର ତୁ ପରା ମୋର, ନିଜର ନୁହେଁ ମୋର କଥା।
ମିତରେ, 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 ମିତରେ ତତେ ମିଛ ମତେ ସତ। ମିତରେ, ମିତରେ ତତେ ମିଛ ମତେ ସତ। ମିତରେ, ମିତରେ ତତେ ମିଛ ମତେ ସତ।